ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଶିଖିଲୁ ଯେ ହେରୋଦଙ୍କର ମୃତ୍ୟୁ ପରେ ଜୋସେଫ ଦୈବ ମାର୍ଗଦର୍ଶନ ପାଇଁ ମିଶରରୁ ଫେରି ଆସିଲେ ଏବଂ ନାଜରିତରେ ବସବାସ କଲେ, ଯାହାଦ୍ୱାରା ଯୀଶୁଙ୍କୁ ନାଜରିତ କୁହାଯିବ ବୋଲି ହୋଇଥିବା ଭବିଷ୍ୟତବାଣୀ ସଫଳ ହେଲା। ଆଜିର ଅଧ୍ୟୟନରେ ଆମେ ମାଥିଉ 4 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ପ୍ରାନ୍ତରରେ ଯୀଶୁଙ୍କ ପ୍ରଲୋଭନ, କଫର୍ନାହୁମରେ ତାଙ୍କର ସାର୍ବଜନୀନ ପରିଚର୍ଚ୍ଚାର ଆରମ୍ଭ ଏବଂ ଗାଲିଲି ସମୁଦ୍ର କୂଳରେ ତାଙ୍କର ପ୍ରଥମ ଶିଷ୍ୟମାନଙ୍କୁ ଆହ୍ୱାନ କରିବା ବିଷୟରେ ଦେଖିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର 4 ପର୍ବ ତାର 1 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ। ଆସନ୍ତୁ 4 ପର୍ବ ଉପରେ ଆଲୋଚନା କରିବା। ସେଥିର ପ୍ରସଙ୍ଗ ହେଲା ପ୍ରାନ୍ତରରେ ଯୀଶୁଙ୍କ ପରୀକ୍ଷା, କଫର୍ନାହୁମରେ ତାଙ୍କର ସର୍ବସାଧାରଣରେ ସେବା କାର୍ଯ୍ୟର ଆରମ୍ଭ, ଗାଲିଲିର ସମୁଦ୍ର କୂଳରେ 4 ଶିଷ୍ୟଙ୍କୁ ତାଙ୍କର ଆହ୍ୱାନ। ଆସନ୍ତୁ ଆମେ ମାଥିଉଙ୍କ ସୁସମାଚାର ଗତିବିଧିକୁ ଅନୁସରଣ କରିବା। ଯୀଶୁ ଆମ ମଧ୍ୟରେ ଜନ୍ମଗ୍ରହଣ କରିବାକୁ ଏବଂ ଆମ ସହିତ ପରିଚିତ ହେବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଥିଲେ। ସେ ଅନ୍ୟ ସମସ୍ତ ପିଲାମାନଙ୍କ ପରି ବଢ଼ିଥିଲେ, କିନ୍ତୁ ସେ ନିର୍ଦ୍ଦୋଷ ଏବଂ ପାପଶୂନ୍ୟ ଥିଲେ। ବର୍ତ୍ତମାନ ତାଙ୍କ ବାପ୍ତିସ୍ମରେ ସେ ଆମ ସହିତ ପରିଚିତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ପରୀକ୍ଷା କରାଯିବ, କାରଣ କିଛି ପ୍ରକୃତ ପ୍ରଶ୍ନର ଉତ୍ତର ଦେବାକୁ ଅଛି। ରାଜା କ'ଣ ପରୀକ୍ଷା ସହ୍ୟ କରିପାରିବେ ଏବଂ ସେ କ'ଣ ବିଜୟୀ ହୋଇପାରିବେ? ପ୍ରଲୋଭନ ଶବ୍ଦର ଦୁଇଟି ଅର୍ଥ ଅଛି। ପ୍ରଥମଟି ହେଲା ମନ୍ଦ ପାଇଁ ପ୍ରବର୍ତ୍ତାଇବା କିମ୍ବା ଉତ୍ତେଜିତ କରିବା, ପ୍ରଲୋଭିତ କରିବା। ଆମ ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଏପରି ବିଷୟ ଅଛି ଯାହା ଆମକୁ ମନ୍ଦତା ପ୍ରତି ସମର୍ପିତ ହେବାକୁ ବାଧ୍ୟ କରେ। କିନ୍ତୁ ଏହା ଯୀଶୁଙ୍କ ବିଷୟରେ ସତ୍ୟ ନୁହେଁ। ଯୋହନ 14 ପର୍ବ ତାର 30 ପଦରେ ଲେଖା ଅଛି, ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋଠାରେ ତାହାର କିଛି ହିଁ ନାହିଁ। ଏବ୍ରୀ 7 ପର୍ବ ତାର 26ରେ କୁହେ, ସେ ପବିତ୍ର, ନିର୍ଦ୍ଦୋଷ, ନିଷ୍କପଟ, ପାପୀମାନଙ୍କଠାରୁ ପୃଥକ ଥିଲେ। ତେଣୁ ଯୀଶୁଙ୍କ ପରୀକ୍ଷା ମୋତେ ପତନ କରାଇବା ପ୍ରଲୋଭନଠାରୁ ଭିନ୍ନ ହେବା ଆବଶ୍ୟକ ଥିଲା। ଏହା ଏକ ବହୁତ ବଡ଼ ପରୀକ୍ଷା ହେବା ଆବଶ୍ୟକ ଥିଲା। ଦ୍ୱିତୀୟରେ ପରୀକ୍ଷା, ଯାକୁବ ତାର 1 ପର୍ବ 13 ପଦ ଅନୁଯାୟୀ ପରମେଶ୍ୱର ମନ୍ଦ ବିଷୟ ଦ୍ୱାରା ମନୁଷ୍ୟକୁ ପରୀକ୍ଷା କରନ୍ତି ନାହିଁ। ତଥାପି ଆମକୁ କୁହାଯାଇଛି ଆଦିପୁସ୍ତକ 22 ପର୍ବ ତାର 1ରେ ପରମେଶ୍ୱର ଅବ୍ରାହ୍ମକୁ ପରୀକ୍ଷା କରିଥିଲେ। ଏହାର ଅର୍ଥ ହେଉଛି ଯେ ପରମେଶ୍ୱର ଅବ୍ରାହ୍ମଙ୍କ ବିଶ୍ୱାସକୁ ପରୀକ୍ଷା କରୁଥିଲେ। ଯୀଶୁଙ୍କୁ ଏବେ ପରୀକ୍ଷିତ ହେବାକୁ ପଡ଼ିବ। ଯୀଶୁ କ'ଣ ପଡ଼ିଯାଇଥାନ୍ତେ? ମୁଁ ଏହାର ଉତ୍ତର ଦେବାକୁ ଚାହୁଁଛି, ନା, ସେ ପଡ଼ିପାରିନଥାନ୍ତେ। ଯଦି ଯୀଶୁ ପଡ଼ିଯାଇଥାନ୍ତେ, ତେବେ ସେ କୌଣସି ଭାବେ ଆପଣଙ୍କ ଏବଂ ମୋର ନିଶ୍ଚିତ ତ୍ରାଣକର୍ତ୍ତା ହୋଇପାରିନଥାନ୍ତେ। ହୁଏତ ଆପଣ ପଚାରୁଛନ୍ତି ଯେ ଯଦି ଯୀଶୁ ପଡ଼ିପାରିନଥାନ୍ତେ, ତେବେ ତାଙ୍କର ପ୍ରଲୋଭନ କ'ଣ ଏକ ବୈଧ ଏବଂ ପ୍ରକୃତ ପ୍ରଲୋଭନ ଥିଲା? ମୁଁ କହିପାରିବି ଯେ ତାଙ୍କର ପ୍ରଲୋଭନ ଆପଣ ଏବଂ ମୁଁ କେବେ ଦେଖିଥିବା ପ୍ରଲୋଭନ ଅପେକ୍ଷା ବହୁତ ବଡ଼ ଥିଲା। ଯେତେବେଳେ ଏକ ନୂତନ ମଡେଲର ସେଭ୍ରୋଲେଟ୍ କିମ୍ବା ଫୋର୍ଡ କିମ୍ବା ଡଜ୍ ଗାଡ଼ି ତିଆରି ହୁଏ, ସେତେବେଳେ ଏହା ପରୀକ୍ଷାରେ ଠିଆ ହୋଇପାରିବ ବୋଲି ପ୍ରମାଣ କରିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରାଯାଏ ଏବଂ ପ୍ରତ୍ୟେକ ପ୍ରକୃତ ହୀରାକୁ ଏହା ଏକ ନକଲି ନୁହେଁ ବୋଲି ଦେଖାଇବା ପାଇଁ ପରୀକ୍ଷା କରାଯାଏ। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହା ପ୍ରଦର୍ଶନ କରିବା ପାଇଁ ପରୀକ୍ଷା କରାଯାଇଥିଲା ଯେ ସେ ପ୍ରକୃତରେ କ'ଣ ଠିକ୍ ସେପରି ଥିଲେ ଯାହାକୁ ସେ ଦାବି କରିଥିଲେ। ସେ ଏକ ଛୋଟ କାହାଣୀ ସାହାଯ୍ୟରେ ଏହାକୁ ବୁଝାଇଥିଲେ।
ଯେତେବେଳେ ସେ ବାଳକ ଥିଲେ, ସେ ପଶ୍ଚିମ ଟେକ୍ସାସରେ ରହୁଥିଲେ। ସେହି ସମୟରେ ଏହା ଏକ ସ୍ୱଳ୍ପ ଜନବସତି ଅଞ୍ଚଳ ଥିଲା। ସାଣ୍ଟାଫେ ରେଳପଥ ସେମାନଙ୍କ ଛୋଟ ସହର ଭିତର ଦେଇ ଯାଉଥିଲା, କିନ୍ତୁ ଏହା ଆଗକୁ ଯାଇ ପରବର୍ତ୍ତୀ ଛୋଟ ସହରରେ ଅଟକି ଯାଉଥିଲା। ତଥାପି ଏହା ବ୍ରାଜୋସ ନଦୀର ବାମ ଫୋର୍କ ଦେଇ ପାର ହେଉଥିଲା। ଗ୍ରୀଷ୍ମ ଋତୁରେ ସେହି ନଦୀରେ ଏକ ଲୁହା କଣ୍ଟାକୁ କଳଙ୍କି ଲାଗିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ପାଣି ନଥିଲା, କିନ୍ତୁ ଶୀତ ଦିନରେ ସେଥିରେ ଏକ ଯୁଦ୍ଧ ଜାହାଜ ମଧ୍ୟ ଭାସି ପାରୁଥିଲା। ଶୀତକାଳରେ ସେଠାରେ ପ୍ରକୃତରେ ବନ୍ୟା ଆସିଥିଲା ଏବଂ ଏହା ସାଣ୍ଟାଫେ ସେତୁକୁ ଧୋଇ ନେଇଗଲା। ତାହାର ପରିଣାମରେ ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଟ୍ରେନ୍ ବିନା ରହିଥିଲେ। ଶେଷରେ ସେମାନେ ଏକ ନୂତନ ସେତୁ ତିଆରି କଲେ ଏବଂ ଏଥିପାଇଁ ବହୁତ ସମୟ ଧରି କାମ କଲେ। ପରେ ଗୋଟିଏ ଦିନ ସେମାନେ ଦୁଇଟି ଇଞ୍ଜିନ୍ ଆଣି ସେତୁ ଉପରେ ଅଟକାଇଲେ ଏବଂ ସେମାନଙ୍କର ହର୍ଣ୍ଣ ବଜାଇଲେ। ଏହା ଏତେ ଜୋର ଶବ୍ଦ ଥିଲା ଯେ ସେମାନଙ୍କ ଛୋଟ ସହରରେ ଏପରି ଶବ୍ଦ କେବେ ଶୁଣାଯାଇନଥିଲା। ସେଥିପାଇଁ ସେହି ସହରର ସମସ୍ତ ଲୋକ ଦୌଡ଼ି ଯାଇ କ'ଣ ଘଟୁଛି ଦେଖିବାକୁ ଆସିଲେ। ସେମାନେ ଠିଆ ହୋଇଥିବା ବେଳେ ଜଣେ ସାହସୀ ନାଗରିକ ଦାୟିତ୍ୱରେ ଥିବା ଇଞ୍ଜିନିୟରଙ୍କ ପାଖକୁ ଯାଇ ପଚାରିଲେ, "ଆପଣ କ'ଣ କରୁଛନ୍ତି?" ଇଞ୍ଜିନିୟର ଉତ୍ତର ଦେଲେ, "ସେତୁର ପରୀକ୍ଷା କରାଯାଉଛି।" ତାପରେ ସେ ଲୋକଟି ପଚାରିଲେ, "ଆପଣ ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କି?" ଇଞ୍ଜିନିୟର କିଛି ବିରକ୍ତ ହୋଇ କହିଲେ, "ନାହିଁ, କେବେ ନୁହେଁ। ଏହି ସେତୁ ଭାଙ୍ଗିବ ନାହିଁ ବୋଲି ପ୍ରମାଣ କରିବା ପାଇଁ ଆମେ ଏହାର ପରୀକ୍ଷା କରୁଛୁ।" ମୁଁ ଆପଣଙ୍କୁ କହିପାରେ, ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରାଯିବାର ପ୍ରକୃତ କାରଣ ଏହା ହିଁ ଥିଲା। ଏହା ପ୍ରମାଣ କରିବା ପାଇଁ ଥିଲା ଯେ ତାଙ୍କୁ ଭାଙ୍ଗି ଦେଇପାରିବ ନାହିଁ। ତେଣୁ ତାଙ୍କର ପରୀକ୍ଷା ଆମ ଅପେକ୍ଷା ଅଧିକ ତୀବ୍ରତର ଥିଲା। ଆମେ ସହ୍ୟ କରିବାର ଏକ ସୀମା ଅଛି। ଆପଣ ମୋତେ ଯଥେଷ୍ଟ ପ୍ରଲୋଭିତ କରନ୍ତୁ, ଚାପ ବୃଦ୍ଧି କରନ୍ତୁ ଏବଂ ଶେଷରେ ମୁଁ ଏହାର ଶିକାର ହୋଇଯିବି। ଆପଣଙ୍କ ବିଷୟରେ ମଧ୍ୟ ଏହା ସତ୍ୟ ଅଟେ। କିନ୍ତୁ ଖ୍ରୀଷ୍ଟ କେବେ ହାର ମାନି ନାହାନ୍ତି, ଯଦିଓ ପ୍ରବଳ ଭାବରେ ତାଙ୍କ ଉପରେ ଚାପ ବୃଦ୍ଧି ପାଇବା ଜାରି ରହିଥିଲା। ଅନ୍ୟ ଶବ୍ଦରେ, 10 ପାଉଣ୍ଡ ମାଛ ଧରିବା ଜାଲ ଉପରେ 20 ପାଉଣ୍ଡ ଚାପ ଲଗାଗଲେ ତାହା ଛିଣ୍ଡିଯିବ, କିନ୍ତୁ 100 ପାଉଣ୍ଡ ଶକ୍ତି ଥିବା ଜାଲ ସହଜରେ 25 ପାଉଣ୍ଡରୁ ଅଧିକ ଚାପ ସହ୍ୟ କରିପାରିବ। ବର୍ତ୍ତମାନ ମୁଁ 10 ପାଉଣ୍ଡ ମାଛ ଧରିବା ଜାଲ ଏବଂ ସେ 100 ପାଉଣ୍ଡର ଜାଲ ପରି। ଏହି ପ୍ରଲୋଭନର ଆଉ ଏକ ପ୍ରକୃତ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏଦନ ଉଦ୍ୟାନରେ ହବାଙ୍କ ପରୀକ୍ଷା ସହିତ ଯୀଶୁଙ୍କ ପରୀକ୍ଷାର ତୁଳନା ଏବଂ ଦୁଇଟିର ଅସାମଞ୍ଜସ୍ୟକୁ ଦେଖିବା। ଖ୍ରୀଷ୍ଟଙ୍କୁ ଏକ ପ୍ରାନ୍ତରରେ ପରୀକ୍ଷିତ କରାଯାଇଥିଲା, ଯେତେବେଳେ ହବାଙ୍କୁ ଏକ ଉଦ୍ୟାନରେ ପରୀକ୍ଷିତ କରାଯାଇଥିଲା। କି ଭିନ୍ନତା! ମାଥିଉ 4 ପର୍ବ ତାର 1 ପଦରେ ଲେଖା ଅଛି, ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ। ତାଙ୍କୁ ଶୟତାନ ଦ୍ୱାରା ପରୀକ୍ଷା କରାଯିବାର ଥିଲା। ମାଥିଉ 4 ପର୍ବ ତାର 2 ଏବଂ 3 ପଦରେ ଲେଖା ଅଛି, ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାଙ୍କ ନିକଟକୁ ଆସି କହିଲା, "ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ।" ଏହା ହେଉଛି ସେହି ସମାନ ପ୍ରକାରର ପ୍ରଲୋଭନ ଯାହା ହବାଙ୍କ ପ୍ରତି ଆସିଥିଲା। ପ୍ରଥମଟି ଶାରୀରିକ ଥିଲା। ସେ ଦେଖିଲେ ଯେ ସେହି ବୃକ୍ଷର ଫଳ ଖାଦ୍ୟ ପାଇଁ ଉତ୍ତମ ଥିଲା। ଆମେ ଆଦି ପୁସ୍ତକ 3 ପର୍ବ ତାର 6ରେ ଦେଖୁଁ। ପ୍ରଭୁ ଯୀଶୁଙ୍କୁ ପଥରକୁ ରୋଟିରେ ପରିଣତ କରିବାକୁ କୁହାଯାଇଥିଲା। ପ୍ରଥମ ଯୋହନ 2 ପର୍ବ ତାର 15 ଏବଂ 16 କୁହେ ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏପରି ପ୍ରଲୋଭନ ହେଉଛି ଶରୀରର କାମନା। ମାଥିଉ 4 ପର୍ବ ତାର 4 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏହା ଦ୍ୱିତୀୟ ବିବରଣ 8 ପର୍ବ ତାର 3 ପଦରେ ମଧ୍ୟ ଲେଖା ଅଛି। ଯୀଶୁ ନିଶ୍ଚିତ ଭାବରେ ଦ୍ୱିତୀୟ ବିବରଣ ଜାଣିଥିଲେ ଏବଂ ସେ ବିଶ୍ୱାସ କରୁଥିଲେ ଯେ ଏହା ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଏବେ ଦ୍ୱିତୀୟ ପରୀକ୍ଷା ମାଥିଉ 4 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭଙ୍କୁ ହସ୍ତରେ ତୋଳି ଧରିବେ।
ଏଠାରେ ଶୟତାନ ଗୀତ ସଂହିତା 91 ପର୍ବ ତାର 11 ଏବଂ 12 ପଦ ଉଦ୍ଧୃତ କରୁଛି, ଯଦିଓ ସେ ଏହାକୁ ଅବିକଳ ଉଦ୍ଧୃତ କରୁନାହିଁ। ଏହା ଏକ ଆଧ୍ୟାତ୍ମିକ ପରୀକ୍ଷା ଅଟେ। ହବା ଆଖି ଉଠାଇ ବୃକ୍ଷର ଫଳକୁ ଦେଖିଲେ ଏବଂ ମନେ ମନେ ଭାବିଲେ, ତାହା ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ, ଯାହା ଆମେ ଆଦିପୁସ୍ତକ 3 ପର୍ବ ତାର 6 ପଢ଼ିବା। ଜଣେ ଖ୍ରୀଷ୍ଟିଆନ ନିମନ୍ତେ ଏହା ଲୌକିକ ଗର୍ବ ବା ଜୀବନର ଅହଙ୍କାର। ମାଥିଉ 4 ପର୍ବ ତାର 7 ପଦରେ ଲେଖା ଅଛି, ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ସେ ଦ୍ୱିତୀୟ ବିବରଣୀ 6 ପର୍ବ ତାର 16 ପଦ ଉଦ୍ଧୃତ କରିଛନ୍ତି। ତୃତୀୟ ପରୀକ୍ଷା ମନସ୍ତାତ୍ତ୍ୱିକ ଥିଲା। ମାଥିଉ 4 ପର୍ବ ତାର 8 ଏବଂ 9 କୁହେ, ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ଶୟତାନ ଯୀଶୁଙ୍କ ଜଗତର ସମସ୍ତ ରାଜ୍ୟ ଏବଂ ସେମାନଙ୍କର ଐଶ୍ୱର୍ଯ୍ୟ ଦେଖାଇଲା। ଆପଣ ଦେଖନ୍ତୁ, ଏହା ଏକ ମନସ୍ତାତ୍ତ୍ୱିକ ପରୀକ୍ଷା। ମଣିଷ କ୍ଷମତା ପାଇଁ ଲାଳସା କରେ। ହବା ମଧ୍ୟ ସମାନ ପରୀକ୍ଷାର ଶିକାର ହୋଇଥିଲେ। ତୁମେ ଈଶ୍ୱରଙ୍କ ପରି ହୋଇଯିବ, ଭଲ ଏବଂ ମନ୍ଦ ଜାଣିବ, ଯାହା ଆମେ ଆଦିପୁସ୍ତକ 3 ପର୍ବ 5ରେ ଦେଖୁଛୁ। ଆମ ମଧ୍ୟରୁ ଅନେକ ଏହି ପରୀକ୍ଷାରେ ପଡ଼ିଯାଇଛନ୍ତି। ପ୍ରଭୁ ଯୀଶୁଙ୍କ ଉତ୍ତର ପ୍ରତି ଧ୍ୟାନ ଦିଅନ୍ତୁ। ମାଥିଉ 4 ପର୍ବ ତାର 10 ପଦରେ ଲେଖା ଅଛି, ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଆମର ପ୍ରଭୁ ତାହା ଦ୍ୱିତୀୟ ବିବରଣୀ 6 ପର୍ବ ତାର 13 ଏବଂ 10 ପର୍ବ ତାର 20 ଉଦ୍ଧୃତ କରୁଛନ୍ତି। ପ୍ରିୟ ବନ୍ଧୁ, ଆମେ ଦେଖୁଛୁ ଯେ ଯୀଶୁ ପ୍ରତ୍ୟେକ ଥର ଶାସ୍ତ୍ରରୁ ଉଦ୍ଧୃତ କରୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ଆମ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ରହିଛି। ଆମ ମଧ୍ୟରୁ ଅନେକ ଲୋକ ଖ୍ରୀଷ୍ଟୀୟ ଜୀବନଯାପନ କରିବାରେ କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମୁଁ ଏହା ବହୁତ ବିନୟୀ ଭାବରେ କହିପାରିବି ଯେ ଏହା ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆମର ଅଜ୍ଞତା। ଧ୍ୟାନ ଦିଅନ୍ତୁ ଯେ ଆମର ପ୍ରଭୁ ସର୍ବଦା ପରମେଶ୍ୱରଙ୍କ ବାକ୍ୟରୁ ଉତ୍ତର ଦେଇଥିଲେ। ମୁଁ ବିଶ୍ୱାସ କରେ ଯେ ପରମେଶ୍ୱରଙ୍କର ବାକ୍ୟରେ ଆପଣଙ୍କ ନିର୍ଦ୍ଦିଷ୍ଟ ସମସ୍ୟାର ଉତ୍ତର ଅଛି। ଏହାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କ ସମସ୍ୟାର ଉତ୍ତର ଜାଣେ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ମନସ୍ତତ୍ତ୍ୱବିତ୍ ଆପଣଙ୍କ ସମସ୍ୟାର ଉତ୍ତର ଜାଣନ୍ତି। କିନ୍ତୁ ପରମେଶ୍ୱରଙ୍କ ପାଖରେ ଆପଣଙ୍କର ସମସ୍ୟାର ଉତ୍ତର ଅଛି ଏବଂ ଏହା ତାଙ୍କ ବାକ୍ୟରେ ଅଛି। ଏହି କାରଣରୁ ଆମେ ଶାସ୍ତ୍ରକୁ ଭଲ ଭାବରେ ଜାଣିବା ଉଚିତ। ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି ଯେ ପ୍ରଭୁ ଯୀଶୁ ପ୍ରତ୍ୟେକ ଥର ଶୟତାନକୁ ବାକ୍ୟରୁ ଉତ୍ତର ଦେଉଥିଲେ। ସେ ଏହା କହିନଥିଲେ, ହଁ, ମୁଁ ଏହା ଭାବୁଛି କିମ୍ବା ମୁଁ ବିଶ୍ୱାସ କରେ ଯେ ଏହା କରିବାର ଅନ୍ୟ ଏକ ଉତ୍ତମ ଉପାୟ ଅଛି। ସେ ବହୁତ ସ୍ପଷ୍ଟ ଭାବରେ କହିଥିଲେ ଯେ ପରମେଶ୍ୱରଙ୍କ ବାକ୍ୟ ଏପରି କୁହେ। ସେ ତାଙ୍କ ଉତ୍ତର ପାଇଁ ପରମେଶ୍ୱରଙ୍କର ବାକ୍ୟ ବ୍ୟବହାର କଲେ ଏବଂ ପରମେଶ୍ୱରଙ୍କ ସନ୍ତାନ ପାଇଁ ଏହା ଯଥେଷ୍ଟ। ତାପରେ ହୁଏତ ଶୟତାନ ଭାବିଥିଲା ଯେ ଯୀଶୁ ଭଲ ଉତ୍ତର ଦେଇଛନ୍ତି, କାରଣ ପରବର୍ତ୍ତୀ ପଦରେ ଆମେ ଦେଖୁଛୁ, ମାଥିଉ 4 ପର୍ବ ତାର 11 ପଦରେ ଲେଖା ଅଛି, ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଲୂକ 4 ପର୍ବ ତାର 13 ପଦ ଆମକୁ କୁହେ ଯେ ଶୟତାନ ତାଙ୍କୁ ଅଳ୍ପ ସମୟ ପାଇଁ ଛାଡ଼ି ଚାଲିଗଲା। ମୁଁ ଭାବୁଛି ସେ ତା ପରଦିନ ଫେରି ଆସିଥିଲା ଏବଂ ତାଙ୍କ ଜୀବନ ସାରା ତାଙ୍କୁ ପରୀକ୍ଷା କରୁଥିଲା। ବିଶେଷ କରି ଆମେ ଗେତ୍ସମନୀ ଉଦ୍ୟାନରେ ଶୟତାନର ପ୍ରଲୋଭନ ଦେଖୁଁ, ଯେଉଁଠାରେ ଯୀଶୁ ଅବର୍ଣ୍ଣନୀୟ ଦୁଃଖ କଷ୍ଟ ସହ୍ୟ କରିଥିଲେ। ଏବେ ଆସନ୍ତୁ ଆମ ପ୍ରଭୁଙ୍କ ଜୀବନର ଏହି ଘଟଣାଟିର ଏକ ସଂକ୍ଷିପ୍ତ ପୁନରାବୃତ୍ତି କରିବା ଏବଂ ଏହା ସ୍ପଷ୍ଟ ଭାବରେ ଶିକ୍ଷା ଦେଉଥିବା କିଛି ବିଷୟକୁ ଲକ୍ଷ୍ୟ କରିବା। ପ୍ରଥମତଃ ଆମେ ଦେଖିଛୁ ଯେ ଯୀଶୁ ଜଣେ ରାଜା ଭାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଜଣେ ରାଜା ଭାବରେ ପରିଚିତ କରାଯାଇଥିଲା। ସେ ଜଣେ ରାଜା ଭାବରେ ବାପ୍ତିଜିତ ହୋଇଥିଲେ ଏବଂ ବର୍ତ୍ତମାନ ଆମେ ଦେଖିଛୁ ଯେ ତାଙ୍କୁ ଜଣେ ରାଜା ଭାବରେ ପରୀକ୍ଷିତ କରାଯାଇଥିଲା। ମାଥିଉଙ୍କ ସମ୍ପୂର୍ଣ୍ଣ ସୁସମାଚାରରେ ଯୀଶୁ ଜଣେ ରାଜା ଥିଲେ। ତାଙ୍କର ପରୀକ୍ଷା ଅନେକ ବିଷୟ ପ୍ରକାଶ କରେ। ସେଥିମଧ୍ୟରୁ ଗୋଟିଏ ହେଉଛି ଶୟତାନ ଜଣେ ବ୍ୟକ୍ତି। ଯୀଶୁଙ୍କ ସହିତ ଏହି ସମ୍ପର୍କରେ ତାଙ୍କୁ ଜଣେ ବ୍ୟକ୍ତି ଭାବରେ ଆମେ ଦେଖୁଛୁ। ଏହା ଯେକୌଣସି ବାଇବଲ ବିଶ୍ୱାସୀଙ୍କର ପ୍ରଶ୍ନର ଉତ୍ତର ହେବା ଉଚିତ, କାରଣ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ଶୟତାନ କେବଳ ଏକ ପ୍ରଭାବ। ଏହା ସହିତ ଆମେ ଶୟତାନର ଅତି ସୂକ୍ଷ୍ମ ଇଙ୍ଗିତକୁ ଲକ୍ଷ୍ୟ କରୁ। ସେ ପ୍ରଥମେ କହିଥିଲା, ଯଦି ତୁମେ ପରମେଶ୍ୱରଙ୍କର ପୁତ୍ର, ତେବେ ଏହି ପଥରଗୁଡ଼ିକୁ ରୋଟି ହେବାକୁ ଆଦେଶ ଦିଅ। ପଦ 3ରେ ଦେଖିବା। ଅନ୍ୟ ଶବ୍ଦରେ ଏହାକୁ ଏପରି ଭାବରେ ପ୍ରମାଣ କରେ ଯାହା ପରମେଶ୍ୱରଙ୍କର କାର୍ଯ୍ୟର ଶୈଳୀ ନୁହେଁ। ନିଶ୍ଚିତ ଭାବରେ ଯୀଶୁଙ୍କୁ ଅପରାଧ କରିବାକୁ ପ୍ରଲୋଭିତ କରିବା ପାଇଁ ଶୟତାନର କୌଣସି ପ୍ରୟାସ ଫଳବ୍ରତ ହେଲା ନାହିଁ, କାରଣ ସର୍ବଦା ଯୀଶୁଙ୍କର ଆଗ୍ରହ ଥିଲା ଉତ୍ତମ କର୍ମ କରିବା। ଯେହେତୁ ଜୀବନ ନିମନ୍ତେ ରୋଟି ଆବଶ୍ୟକ ଥିଲା, ପଥରକୁ ରୋଟିରେ ପରିଣତ କରିବା ଏକ ବହୁତ ଭଲ କଥା ହେବ ଏବଂ ପରେ ତାଙ୍କ ସେବା କାର୍ଯ୍ୟରେ ମଧ୍ୟ ସେ ଲୋକମାନଙ୍କୁ ରୋଟି ଭୋଜନ କରାଇଲେ। କିନ୍ତୁ ଶୟତାନର ପ୍ରଲୋଭନର ଅନ୍ତର୍ନିହିତ ମନ୍ଦତା ଥିଲା ଯୀଶୁଙ୍କୁ ତାଙ୍କ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ବାହାରେ ଯିବାକୁ ପ୍ରବର୍ତ୍ତାଇବା। ଏହା ସହିତ ଆମେ ଦେଖୁଛୁ ଯେ ସମସ୍ତ ପରୀକ୍ଷା ମଧ୍ୟରେ ପ୍ରଭୁ ଯୀଶୁ ପରମେଶ୍ୱରଙ୍କର ବାକ୍ୟରୁ ଶୟତାନକୁ ଉତ୍ତର ଦେଇଥିଲେ। ଅନ୍ୟ ଶବ୍ଦରେ ସେ ପରମେଶ୍ୱରଙ୍କର ଏବଂ ମଣିଷର ଶତ୍ରୁକୁ ଭେଟିବା ପାଇଁ ଆତ୍ମାର ଖଡ଼ଗ ବ୍ୟବହାର କରିଥିଲେ, ଯାହା ଆମେ ଏଫିସୀୟ 6 ପର୍ବ ତାର 17 ପଦ ଦେଖିପାରିବା। ସେ ପରମେଶ୍ୱର ଏବଂ ମଣିଷର ଶତ୍ରୁକୁ ଭେଟିବା ପାଇଁ ଆତ୍ମାର ଖଡ଼ଗ ବ୍ୟବହାର କରିଥିଲେ, ଯାହା ଆମେ ଏଫିସୀୟ 6 ପର୍ବ ତାର 17 ପଦରେ ଦେଖିପାରିବା। ପ୍ରତ୍ୟେକ ଥର ତାଙ୍କର ଉତ୍ତର ଥିଲା, ଏହା ଲେଖାଯାଇଛି। ହେ ବନ୍ଧୁ, ଯଦି ଆମେ ଆତ୍ମାର ଖଡ଼ଗ ବ୍ୟବହାର କରିବାରେ ଅଧିକ ପାରଙ୍ଗମ ହୋଇଥାନ୍ତୁ, ଏହା ଆଜି ଆମର ଅସ୍ତ୍ର ଏବଂ ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ଅସ୍ତ୍ର। ଆଉ ଏକ ଆକର୍ଷଣୀୟ ବିଷୟ ହେଉଛି ଯେ ଯୀଶୁ ଦ୍ୱିତୀୟ ବିବରଣ ପୁସ୍ତକରୁ ଉଦ୍ଧୃତ କରିଥିଲେ। ଦ୍ୱିତୀୟ ବିଷୟଟି ହେଉଛି ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଜନାନୁସାରେ ନିଜର ପ୍ରମାଣ ଦେବା ପରିବର୍ତ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଜଣେ ଧର୍ମଗୁରୁ ଭାବରେ ପ୍ରତିଷ୍ଠିତ ହୁଅନ୍ତୁ ବୋଲି ଶୟତାନ ଚାହୁଁଥିଲା। ଖ୍ରୀଷ୍ଟଙ୍କ କ୍ରୁଶକୁ ବ୍ୟର୍ଥ କରିବା ଶୟତାନର ଯୋଜନା ଥିଲା। ଶୟତାନ ଯୀଶୁଙ୍କୁ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦ୍ୱାରା ଜଣେ ମହାନ ଧାର୍ମିକ ନେତା ହେବାକୁ କହୁଛି। ପ୍ରିୟ ବନ୍ଧୁ, ଆଜିକାଲି ଚମତ୍କାର ପ୍ରଦର୍ଶକ ପ୍ରଚାରକଙ୍କ ଦ୍ୱାରା ବିପଦଗାମୀ ହେବା ବହୁତ ବିପଦପୂର୍ଣ୍ଣ। ବର୍ତ୍ତମାନ ଅନେକ ଲୋକ କଥାକଥିତ ବିଶ୍ୱାସ ଆରୋଗ୍ୟକାରୀଙ୍କ ପଛରେ ଯାଉଛନ୍ତି। ମୁଁ ଜାଣିନାହିଁ କାହିଁକି ଏତେ ଲୋକ ଏହି ପ୍ରକାରର ବିଷୟ ପଛରେ ଯାଆନ୍ତି। ଟିକିଏ ତଦନ୍ତ କଲେ ଜଣାପଡ଼େ ଯେ ସେମାନଙ୍କ ସେବାରେ କୌଣସି ପ୍ରକୃତ ଚମତ୍କାର ଘଟେ ନାହିଁ। ଯେତେବେଳେ ଆପଣଙ୍କର କିଛି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥାଏ, ସେତେବେଳେ ଆପଣ କୌଣସି ସାଧାରଣ ଡାକ୍ତର କିମ୍ବା ଡ୍ୱାକ୍ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ଆପଣ ସେହି ନିର୍ଦ୍ଦିଷ୍ଟ ବିଭାଗର ଜଣେ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତି। ମୁଁ ସିଧା ତାଙ୍କ ପାଖକୁ ଯିବାରେ ବିଶ୍ୱାସ କରେ ଏବଂ ଏହି କିଛି କଥା କଥିତ ଚମତ୍କାର ଆରୋଗ୍ୟ କର୍ମୀଙ୍କ ମାଧ୍ୟମରେ ନୁହେଁ। କୌଣସି ବ୍ୟକ୍ତି ନିଜ ଶକ୍ତିରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ଶୟତାନର ପ୍ରରୋଚିତ ମାର୍ଗରେ ଜଣେ ଧାର୍ମିକ ନେତା ହେବାକୁ ଚାହୁଁନଥିଲେ। ଏହା ବହୁତ ଆକର୍ଷଣୀୟ ବିଷୟ। ଆପଣ ଦେଖିଲେ ଯେ ଶୟତାନ ଫେରିଆସି ଶାସ୍ତ୍ର ମଧ୍ୟ ଉଦ୍ଧୃତ କଲା। ସେ କହିଥିଲା, କାରଣ ଈଶ୍ୱର ତାଙ୍କ ଦୂତମାନଙ୍କୁ ତୁମକୁ ସୁରକ୍ଷା ଦେବାକୁ ଆଦେଶ ଦେବେ। ସେମାନେ ତୁମକୁ ସେମାନଙ୍କ ହାତରେ ଉଠାଇ ନେବେ, ଯେପରି ପଥରରେ ତୁମର ପାଦ ବାଜିବ ନାହିଁ, ଯାହା ଆମେ ଗୀତ ସଂହିତା 91 ପର୍ବ ତାର 11 ଏବଂ 12 ପଦରେ ଦେଖିବାକୁ ପାରୁଛୁ। ଶୟତାନ ଶାସ୍ତ୍ର ଉଦ୍ଧୃତ କରିବାରେ ବହୁତ ପାରଙ୍ଗମ ଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ସଠିକ୍ ନଥିଲା। ସେକ୍ସପିୟର କହିଥିଲେ ଯେ ଶୟତାନ ତାର ଉଦ୍ଦେଶ୍ୟ ପୂରଣ ପାଇଁ ଶାସ୍ତ୍ର ଉଦ୍ଧୃତ କରିପାରେ, କିନ୍ତୁ ବାସ୍ତବରେ ଶୟତାନ ତାର ଉଦ୍ଦେଶ୍ୟ ପୂରଣ କରିବାକୁ ଶାସ୍ତ୍ରକୁ ଭୁଲ ଭାବରେ ଉଦ୍ଧୃତ କରିପାରେ। ଶୟତାନ ଗୀତ ସଂହିତା 91ରୁ ଉଦ୍ଧୃତ କରିଥିବା ଅଂଶରୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାକ୍ୟାଂଶ ଛାଡ଼ି ଦେଇଛି, କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ ବାଦ ଦେଇଛି, ଯାହା ଗୀତ ସଂହିତା 91 ପର୍ବ ତାର 11ରେ ଲେଖା ଅଛି। ଏହା ସେହି ପଦର ଗୁରୁତ୍ୱପୂର୍ଣ୍ଣ ଅଂଶ। ଶୟତାନ ପ୍ରଭୁ ଯୀଶୁଙ୍କୁ ପରମେଶ୍ୱରଙ୍କ ପଥକୁ ଅଣଦେଖା କରିବାକୁ ଚେଷ୍ଟା କରୁଥିଲା। ମୋର ବନ୍ଧୁ, ଆପଣଙ୍କ ଜୀବନରେ କିମ୍ବା ମୋ ଜୀବନରେ ପରମେଶ୍ୱର ସର୍ବଦା ଚମତ୍କାର କରିବାକୁ ଇଚ୍ଛା କରନ୍ତି ନାହିଁ। ଆମର ସମସାମୟିକ ସମାଜରେ ଏକ ଧାରଣା ପ୍ରସାରିତ ହେଉଛି ଯେ ଆମେ ପରମେଶ୍ୱରଙ୍କୁ କିଛି କରିବାକୁ ବାଧ୍ୟ କରିପାରିବା ଏବଂ ଆମେ ତାଙ୍କୁ ଯାହା କରିବାକୁ ଚାହୁଁଛୁ ତାହା କରିବା ପାଇଁ ସେ ଆମର ଆଦେଶ ଅଧୀନରେ ଅଛନ୍ତି। ହେ ବନ୍ଧୁ, ଆମେ ତାହା କରିପାରିବା ନାହିଁ। ପରମେଶ୍ୱର ସାର୍ବଭୌମ ଅଟନ୍ତି ଏବଂ ଆମେ ସମସ୍ତେ ତାଙ୍କର ସୃଷ୍ଟି। ଆମକୁ ପରମେଶ୍ୱରଙ୍କ ଇଚ୍ଛାରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ଏହା କେତେକ ସମୟରେ ସୁଖଦ ନ ହୋଇପାରେ, କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ହିଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଇଚ୍ଛା କିମ୍ବା ମୋ ଇଚ୍ଛା ନୁହେଁ। ଯୀଶୁଙ୍କ ପରୀକ୍ଷା ବିଷୟରେ ଆଉ ଏକ ରୋଚକ କଥା, ଯାହା ପ୍ରକୃତରେ ଏକ ପ୍ରଶ୍ନବାଚୀ, ତାହା ହେଉଛି ଯେ ଶୟତାନ ପ୍ରଭୁ ଯୀଶୁଙ୍କୁ ଏହି ଜଗତର ରାଜ୍ୟ ପ୍ରଦାନ କରିବ ବୋଲି କହିଲା। ଶୟତାନ ପାଖରେ କ'ଣ ଜଗତର ରାଜ୍ୟ ପ୍ରଦାନ କରିବା ପାଇଁ ଅଛି? ଏହାର ଉତ୍ତର ଦେବାକୁ ଚେଷ୍ଟା କରିବା ପୂର୍ବରୁ ସେହି ବିଷୟରେ ଭଲ ଭାବେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ମୋର ଉତ୍ତର ଦେଉଛି ଏବଂ ମୁଁ ଏହା ବିଷୟରେ ବହୁତ ଚିନ୍ତା କରିଛି। ଶୟତାନ ପାଖରେ ଜଗତର ରାଜ୍ୟ ଦେବା ପାଇଁ ଅଛି କି ନାହିଁ ବୋଲି ଯୀଶୁ ଚ୍ୟାଲେଞ୍ଜ କରିନଥିଲେ। ଯୀଶୁ ତାଙ୍କୁ କହିଲେ ନାହିଁ, ତୁମେ ମୋତେ ଜଗତର ରାଜ୍ୟ ଦେଇପାରିବ ନାହିଁ, କାରଣ ଦେବା ପାଇଁ ସେଗୁଡ଼ିକ ତୁମ ପାଖରେ ନାହିଁ। ମୁଁ ଅନୁମାନ କରୁଛି ଯେ ଶୟତାନ ପାଖରେ ସେଗୁଡ଼ିକ ଦେବା ପାଇଁ ଅଛି। ଏହି ତଥ୍ୟ ଆଜି ଆମେ ଦୁନିଆରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ତାହାର ଟିକିଏ ଭିନ୍ନ ଦୃଷ୍ଟିକୋଣ ପ୍ରଦାନ କରେ। ଶୟତାନ ପୃଥିବୀରେ ସବୁକିଛି ଚଳାଉଛି। କିଛି ଖ୍ରୀଷ୍ଟିଆନ ସାମ୍ୟବାଦର ଦୁଷ୍ଟତା ବିରୁଦ୍ଧରେ ଲଢ଼ିବାକୁ ଚେଷ୍ଟା କରନ୍ତି, ଏହା ନ ଜାଣି ଯେ ସାମ୍ୟବାଦ ପଛରେ ଶୟତାନ ଅଛି ଏବଂ ଜଗତର ଦ୍ୱନ୍ଦ୍ୱ ଏବଂ ଅଶାନ୍ତି ପଛରେ ଶୟତାନ ଅଛି। ଆସନ୍ତୁ ମନେ ରଖିବା ଯେ ଆମର ପ୍ରକୃତ ଶତ୍ରୁ କିଏ। ସେ ଜଣେ ଆଧ୍ୟାତ୍ମିକ ଶତ୍ରୁ। ସେ ପରମେଶ୍ୱର ହେବାକୁ ଚାହେଁ। ମନେ ରଖନ୍ତୁ ଯେ ସେ ଯୀଶୁଙ୍କୁ କହିଥିଲା, ଯଦି ତୁମେ ମୋତେ ଭୂମିଷ୍ଠ ପ୍ରଣାମ କରିବ, ତେବେ ମୁଁ ତୁମକୁ ଏସବୁ ଦେବି। ପଦ 11ରେ ଆମେ ଦେଖିଲୁ ଯେ ତୃତୀୟ ପରୀକ୍ଷା ପରେ ଶୟତାନ କିଛି ସମୟ ପାଇଁ ପ୍ରଭୁ ଯୀଶୁଙ୍କୁ ଛାଡ଼ି ଚାଲିଗଲା, କିନ୍ତୁ ନିଶ୍ଚିତ ଭାବରେ ସେ ତାଙ୍କୁ ସ୍ଥାୟୀ ଭାବରେ ଛାଡ଼ି ନଥିଲା। ବର୍ତ୍ତମାନ ଆମେ ଦେଖିବା ଯୀଶୁ କଫରନାହୁମରେ ସେବା କାର୍ଯ୍ୟର ଆରମ୍ଭ। ଯୋହନ ଧରା ପଡ଼ିଲେନି ବୋଲି ଶୁଣି ଯୀଶୁ ଅନ୍ତର ହୋଇ ଗାଲିଲିକି ପ୍ରସ୍ଥାନ କଲେ। ମାଥିଉ 4 ପର୍ବ ତାର 12 ଏବଂ 13 ପଦରେ ଲେଖା ଅଛି, ପରେ ଯୋହନ ଧରା ପଡ଼ିଲେଣି ବୋଲି ଶୁଣି ସେ ଅନ୍ତର ହୋଇ ଗାଲିଲିକୁ ପ୍ରସ୍ଥାନ କଲେ। ଆଉ ସେ ନାଜରିତ ପରିତ୍ୟାଗ କରି ସୁବୁଲୁନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କଫରନାହୁମକୁ ଯାଇ ସେଠାରେ ବାସ କଲେ। ରାଜା ହେରୋଦ ଯୋହନଙ୍କୁ ଧରି କାରାଗାରରେ ପକାଇଥିବାରୁ ଯୀଶୁ ଜେରୁସାଲମ ଅଞ୍ଚଳ ଛାଡ଼ି ଗାଲିଲି ଅଞ୍ଚଳକୁ ଚାଲିଗଲେ। ବର୍ତ୍ତମାନ ପ୍ରଭୁ ଯୀଶୁ ତାଙ୍କର ମୁଖ୍ୟାଳୟ ଦକ୍ଷିଣରୁ ଉତ୍ତରକୁ ଏବଂ ତାଙ୍କ ଜନ୍ମସ୍ଥାନ ନାଜରିତରୁ କଫରନାହୁମକୁ ସ୍ଥାନାନ୍ତରିତ କରୁଛନ୍ତି। ମାଥିଉ ତାଙ୍କ ରେକର୍ଡ଼ରେ ଏହି ସ୍ଥାନାନ୍ତରର ବିବରଣୀ ଆମକୁ ଦିଅନ୍ତି ନାହିଁ। ଏହା ଏକ ଉଦାହରଣ ଯେ ଚାରୋଟି ସୁସମାଚାରର ରେକର୍ଡ଼ ପରସ୍ପରକୁ ସମାନ୍ତରାଳ କରିବାକୁ ଚେଷ୍ଟା କରନ୍ତି ନାହିଁ। ଗୋଟିଏ ଅନ୍ୟ କୌଣସିଟିର କାର୍ବନ କପି ନୁହେଁ। ସୁସମାଚାର ଗୁଡ଼ିକୁ ସମନ୍ୱିତ କରିବାର ପ୍ରୟାସ ଏକ ବଡ଼ ଭୁଲ। କାହିଁକି ଚାରୋଟି ସୁସମାଚାର ଶୀର୍ଷକ ଏକ ପୁସ୍ତିକା ମୁଁ ଲେଖିଛି, ଯେଉଁଥିରେ ମୁଁ ଦେଖାଇବାକୁ ଚେଷ୍ଟା କରିଛି ଯେ ପ୍ରତ୍ୟେକଟି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଲେଖାଯାଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ପ୍ରଭୁ ଯୀଶୁଙ୍କ ସମ୍ପୂର୍ଣ୍ଣ ଜୀବନୀ ହେବା ପାଇଁ ଉଦ୍ଦିଷ୍ଟ ନଥିଲା ଏବଂ କେହି ମଧ୍ୟ ତାହା ଲେଖିପାରିବେ ନାହିଁ। ପ୍ରତ୍ୟେକ ପୁସ୍ତକ ମାନବ ସମାଜର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ପହଞ୍ଚିବା ପାଇଁ ଲେଖାଯାଇଛି। ମାଥିଉ ତତ୍କାଳୀନ ଯିହୁଦୀମାନଙ୍କ ପାଇଁ ଏବଂ ମୁଖ୍ୟତଃ ଇସ୍ରାଏଲ ଜାତି ପାଇଁ ଲେଖିଥିଲେ। ଅନ୍ୟ ସୁସମାଚାରର ଲେଖକମାନେ ଆମକୁ ଏହା କୁହନ୍ତି ନାହିଁ, କିନ୍ତୁ ମାଥିଉ ଏହା ରେକର୍ଡ଼ କରିଛନ୍ତି ଯେ ପ୍ରଭୁ ଯୀଶୁ ଯାହା ଯାହା କରିଥିଲେ, ସେ ପୁରାତନ ନିୟମର ଭବିଷ୍ୟବାଣୀ ସଫଳ କରିବାକୁ କରୁଥିଲେ। ମାଥିଉ 4 ପର୍ବ ତାର 14ରୁ 16 ପଦରେ ଲେଖା ଅଛି, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସୁବୁଲୁନ ଦେଶ ଓ ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଓ ଜର୍ଦ୍ଦନର ଅପର ପାର୍ଶ୍ୱସ୍ଥ ବିଜାତିମାନଙ୍କ ଗାଲିଲି, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ଆଉ ମୃତ୍ୟୁର ଅଞ୍ଚଳ ଓ ଛାୟାରେ ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ଆମେ ଯିଶାଇୟ 9 ପର୍ବ ତାର 1 ଏବଂ 2 ଏବଂ ଯିଶାଇୟ 42 ପର୍ବ ତାର 6 ଏବଂ 7ରେ ଏହି ଭବିଷ୍ୟବାଣୀ ପାଇଛୁ। ଅଣଜିହୁଦୀମାନଙ୍କ ଗାଲିଲି ନାମକ ଏହି ଅଞ୍ଚଳର ପୃଷ୍ଠଭୂମିକୁ ବୁଝାଇବା ପାଇଁ ମୁଁ ସମୟ ନେବି ନାହିଁ, କିନ୍ତୁ ଯଦି ଆପଣ କିଛି ଗବେଷଣା କରିବାକୁ ଚାହାନ୍ତି, ତେବେ ପ୍ରଭୁ ଯୀଶୁ ସେଠାରେ ଥିବା ସମୟରେ ସେହି ଅଞ୍ଚଳର ଅବସ୍ଥାକୁ ବୁଝିବା ବହୁତ ଲାଭଦାୟକ ହେବ।
ମନେ ରଖନ୍ତୁ ଯେ ସେ ମଧ୍ୟ ସେଠାରେ ତାଙ୍କର ବାଲ୍ୟକାଳ ବିତାଇଥିଲେ। ସେହି ଅଞ୍ଚଳର ଲୋକମାନେ ପରମେଶ୍ୱରଙ୍କ ଠାରୁ ବହୁତ ଦୂରରେ ଥିଲେ। ପ୍ରଭୁ ଯୀଶୁଙ୍କ ମହାନ ଆଲୋକ ସେମାନଙ୍କ ଉପରେ ପ୍ରକଟ ହେଲା ଏବଂ ତାଙ୍କର ଉପସ୍ଥିତି ସେମାନଙ୍କ ପାଇଁ ଏକ ଦାୟିତ୍ୱବୋଧ ସୃଷ୍ଟି କଲା। ସେମାନେ ତାଙ୍କ ଅନେକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖିଲେ, କିନ୍ତୁ ବହୁତ କମ୍ ପ୍ରତିକ୍ରିୟା ପ୍ରକାଶ ପାଇଲା। ପରେ ମାଥିଉ 11 ପର୍ବ ତାର 20ରୁ 24ରେ ସେ ସେମାନଙ୍କ ଉପରେ ଦଣ୍ଡାଜ୍ଞା ଘୋଷଣା କରି କୁହନ୍ତି, ହାୟ କୋରାଜିନ୍, କଫରନାହୁମରେ ବାପ୍ତିଜକ ଯୋହନ ଯେଉଁଠାରୁ କାର୍ଯ୍ୟ ଛାଡ଼ିଥିଲେ, ଯୀଶୁ ଠିକ୍ ସେହିଠାରୁ କାର୍ଯ୍ୟ ଆରମ୍ଭ କଲେ। ମାଥିଉ 4 ପର୍ବ ତାର 17 ପଦରେ ଲେଖା ଅଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁଙ୍କ ବାର୍ତ୍ତା ଥିଲା, ମନ ପରିବର୍ତ୍ତନ କରି ଫେରିଆସ, ମୋ ପାଖକୁ ଆସ, ସ୍ୱର୍ଗରାଜ୍ୟ ପାଖେଇ ଆସୁଛି। ଏହା ରାଜା ଯୀଶୁଙ୍କ ଉପସ୍ଥିତିରେ ନିକଟତର ହୋଇଥିଲା। ନିଶ୍ଚିତ ଭାବରେ ସେମାନେ ତାଙ୍କ ବିନା ସ୍ୱର୍ଗରାଜ୍ୟ ପାଇପାରିବେ ନାହିଁ। ଆମେ ଯେପରି ଦେଖୁଛୁ, ସରଳ ଭାବରେ କୁହାଯାଇଥିବା ଅନୁସାରେ ସ୍ୱର୍ଗରାଜ୍ୟ ହେଉଛି ପୃଥିବୀ ଉପରେ ସ୍ୱର୍ଗର ରାଜତ୍ୱ। ପ୍ରଭୁ ଯୀଶୁ କୌଣସି ଦିନ ଏହି ପୃଥିବୀକୁ ଏହା ଆଣିବେ। ଏହି ପୃଥିବୀ ଇସ୍ରାଏଲ ପାଇଁ ସ୍ୱର୍ଗ ହୋଇଯିବ, ଏକ ପାର୍ଥିବ ଜାତି, ଏବଂ ସେମାନେ ଏହିଠାରେ ଅନନ୍ତକାଳ ପାଇଁ ରହିବେ। ମଣ୍ଡଳୀର ଏକ ସ୍ୱର୍ଗୀୟ ଆଶା ଅଛି, କିନ୍ତୁ ପାର୍ଥିବ ଆଶା ମଧ୍ୟ ଏକ ଚମତ୍କାର ଆଶା ଏବଂ ଏହା ପୁରାତନ ନିୟମର ଆଶା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଅଛୁ। ପ୍ରେମମୟ ପ୍ରିୟ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ସେମାନଙ୍କର ଭାର ତୁମେ ବହନ କର। କେହି ଯଦି ପ୍ରେମମୟ ସ୍ୱର୍ଗସ୍ଥ ପିତା, ପ୍ରିୟମମ ପବିତ୍ର ପ୍ରିୟ ପ୍ରଭୁ ଅସୁବିଧାର ମଧ୍ୟରେ ଅଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ଅସୁବିଧାକୁ ତୁମେ ଦୂର କର। ରୋଗ ବ୍ୟାଧିରୁ ସେମାନଙ୍କୁ ତୁମେ ବଞ୍ଚାଇ ରଖ। ଗୌରବ ସମ୍ଭ୍ରମ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ମାଥିଉ 4 ଅଧ୍ୟାୟରେ ପ୍ରାନ୍ତର ମଧ୍ୟରେ ଯୀଶୁ ପ୍ରଲୋଭିତ ହୋଇଥିଲେ, ଯେଉଁଠାରେ ସେ ଈଶ୍ୱରଙ୍କ ବାକ୍ୟ ଉପରେ ନିର୍ଭର କରି ନିଜର ନିଷ୍ପାପତା ଏବଂ ଶୈତାନ ଉପରେ ବିଜୟ ପ୍ରମାଣିତ କରିଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯେଉଁଠାରେ ଯୀଶୁ ନିଜର ଶିଷ୍ୟମାନଙ୍କୁ ଆହ୍ୱାନ କରିବାର ଆରମ୍ଭ କରୁଛନ୍ତି ଏବଂ ତାପରେ 5 ଅଧ୍ୟାୟରେ ଆମେ ପର୍ବତ ଉପର ଦତ୍ତ ଉପଦେଶର ଆରମ୍ଭ ବିଷୟରେ ଅଧ୍ୟୟନ କରିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଶାଖା ବା ଗଣ୍ଡି। କାହିଁକି ଗାଲିଲିକୁ ବିଜାତୀୟମାନଙ୍କ ଗଲିଲି କୁହାଯାଉଥିଲା? ଏ ଯିହୁଦୀ ରାଜା ଶାସନ କରୁଥିଲେ। ବି ଅନେକ ରୋମ ସାମ୍ରାଜ୍ୟରୁ ଆସି ବାସ କରୁଥିଲେ। ସି କୌଣସି ଧର୍ମର ପ୍ରଭାବ ନଥିଲା। ଡି ଏହା ଗଲିଲି ସମୁଦ୍ରଠାରୁ ବହୁତ ଦୂରରେ ଥିଲା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ସୁରେଶ ସିରିଗଡ଼ା ଓ ପରିବାର।